ସତରେ ସାଙ୍ଗମାନେ, ଏଇଠି ଆପଣମାନେ ବି ଅଜବ ଆଉ ମୋ ଭିଡ଼ିଓ ବି ଅଜବ। କାହିଁକି ନା ମୁଁ ଏମାନଙ୍କୁ କାଲିକା ଭିଡ଼ିଓଟାରେ ଏଇଠି ନେପାଳୀ ପିଲାମାନଙ୍କୁ ଏତିକି ଫୁଟାଣି ମାରିକି କହିଥିଲି କି ସେମାନେ ମୋତେ ଆଗୁଆ, ମୁଁ ଆଗେ କିଛି କହିନଥିଲି। ଦେଖନ୍ତୁ, ଏଇଟା କାହାର ଦୋଷ ଆପଣମାନେ ହିଁ କହିବେ। କାହିଁକି ସେମାନେ ମୋତେ ଆଗୁଆ କହିଥିଲେ କି ତମକୁ ତ କେହି ଚିହ୍ନୁନାହାନ୍ତି, ଜାଣୁନାହାନ୍ତି, କାହିଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓଟେ ବନାଉଛ? ତ ମୁଁ କହିଲି, ତମେମାନେ କ'ଣ ଜାଣିଛ, ଦେଖିବ ମୁଁ କହିବି ଆଜିକା ଭିଡ଼ିଓରେ କେତେ ସାରା ମୋର କମେଣ୍ଟ, ମୁଁ କିଛି କହିବିନି, ଦେଖିବ। କିନ୍ତୁ ଦେଖନ୍ତୁ, ମୁଁ ଯେଉଁଦିନ କୁହେ ଆପଣମାନଙ୍କର ସେଦିନ ପୁରା ଭରି କମେଣ୍ଟ। ଆଉ କାଲି ସେମାନଙ୍କ ପାଇଁ, ସେମାନଙ୍କ ସାଙ୍ଗରେ ମୁଁ ଯେହେତୁ ବେଟ୍ ଲଗେଇଥିଲି, ତ ସେଥିପାଇଁ ମୁଁ କହିନଥିଲି କି କମେଣ୍ଟ କରିବି ବୋଲି। ସତରେ ମାତ୍ର 2ଟା କମେଣ୍ଟ ଆସିଥିଲା। ସେମାନେ ଆଜି ମୋତେ ଦିନ ସାରା ଯାହା ଚିଡ଼େଇଛନ୍ତି, ସତରେ ମୁଁ ସେ ଆମେ ଆଜି ବହୁତ ହସିଛୁ ସେଇ କଥାରେ ସତରେ ସମସ୍ତେ। ମୁଁ ଆପଣମାନଙ୍କୁ ଯେଉଁଦିନ କହିବି ଆଜି କେଉଁଠି କେଉଁ ଭିଡ଼ିଓ ପହଞ୍ଚି, ସମସ୍ତେ ବହୁତ ସାରା କମେଣ୍ଟ କରିଦେବେ। ସେଇଦିନ ହିଁ ବହୁତ ସାରା କମେଣ୍ଟ ଆସିବ। ତାପରେ କମେଣ୍ଟ ନା, ଯେଉଁଦିନ ନ କହିବି ସେଦିନ କିଛି ନାହିଁ। ଆଉ ସେଇ କଥାରେ ଆଜି ସମସ୍ତେ ମୋତେ ଯାହା ମୋର ଇନସଲ୍ଟ କରିଛନ୍ତି ଆଉ ଯାହା ମୋ ଭିଡ଼ିଓରେ ମଜା ଉଡ଼େଇଛନ୍ତି। କିନ୍ତୁ ଆପଣମାନେ ସତରେ ଯେଉଁଦିନ କହୁଛି ମୁଁ ସେଇଦିନ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ଯେଉଁଦିନ କହୁନି ସେଇଦିନ ଦେଉନାହାନ୍ତି। ଆଉ ଆଜିର ଭିଡ଼ିଓଟା ସତରେ ମୁଁ ହସି ହସି ବନେଇଛି। କ'ଣ ବନେଇଛି ଏଇଟା ମୁଁ ଆଜି ବନେଇଥିଲି ପେଷ୍ଟ୍ରି ସପ୍ ପାଇଁ। ଆଉ ଏଇ ଗୋଟେ ତିନି ଲଗେଇଲାକୁ ନାହିଁ, ସାଙ୍ଗେ ସାଙ୍ଗେ ସେଲ୍ ହେଇଯାଇଥିଲା। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ଆଉ ଓଡ଼ିଶାରେ କେଉଁଠି, ଓଡ଼ିଶା ୱେଷ୍ଟବେଙ୍ଗଲ କେଉଁଠି, ଅଲଗା ଜାଗାରୁ ବି କିଏ କେଉଁଠି ଦେଖୁଛନ୍ତି ସେଇଟା ନିହାତି ଜଣେଇବେ। କାହିଁକିନା କାଲିକା ଭିଡ଼ିଓରେ ମୋର ସତରେ କାଲିକା ଭିଡ଼ିଓରେ ମୋର ପୁରା ଇନସଲ୍ଟ ହେଇଯାଇଛି। କାହିଁକିନା ମୁଁ କାଲି କହିନଥିଲି, ଏମାନଙ୍କ ସାଙ୍ଗରେ ଯେହେତୁ ବେଟ୍ ଲଗେଇ ଦେଇଥିଲି ସେଥିପାଇଁ ମୁଁ କହିନଥିଲି। ମୁଁ କହିଲି ତମେ ଖାଲି ଦେଖ, ଖାଲି ଦେଖ, ମୋର 150 200 କମେଣ୍ଟ ଆସିବ। କିନ୍ତୁ କାଲି ଜମା ବି କମେଣ୍ଟ କେହି କରିନାହାନ୍ତି। ମୋତେ କହିଲେ ତୁ ଖାଲି ମାଗି ମାଗି କମେଣ୍ଟ ନେଉଛୁ ଆଉ ସମସ୍ତେ ଚିହ୍ନୁଛନ୍ତି ତୋତେ ମାଗିଲାକୁ। କହିଲି ନାଇଁ ନାଇଁ, ସେମିତି କିଛି ନାହିଁ, ମୋ ଭିଡ଼ିଓ ସମସ୍ତେ ଦେଖନ୍ତି ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି। ଏଇ ଭିଡ଼ିଓଟାରେ ମୁଁ ନ କହିଲେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଭିଡ଼ିଓଟା କେମିତି ଲାଗିଲା, କିଏ କେଉଁଠି ଦେଖୁଛନ୍ତି ନିହାତି ଜଣେଇଦେବେ। Thank you, ନମସ୍କାର।